ଆସିଲା ପରେ
ଘଟିପିରି ପୂର୍ବତନ ସମ୍ପାଦକ। ଏ ମା ହିଙ୍ଗୁଳାଙ୍କ ଯାତ୍ରା ଆମ ପରମ୍ପରାଟା ପିଲାଠୁ ଲାଗି ରହିଛି। ଆମେ ବି ପିଲାଠୁ ଦେଖି ଆସୁଛୁ, ଏ ବି ସୁଚାରୁ ଚଳାଉଛୁ। ଆଉ କ'ଣ କହିଲେ? ମା ବାନବରୀଙ୍କର ପଣା ଯାତ୍ରା ଇଏ। ହଁ, ଏ ପରମ୍ପରା ଆମର ଚାଲି ଆସିଛି ପ୍ରଥମରୁ, ଆମେ ପାଇପାରିବୁ। ଏବେ 45 ବର୍ଷ ଆମେ ଦେଖି ଆସୁଛୁ, ତା ପୂର୍ବରୁ ଆମେ ଦେଖୁଛୁ। ହଁ। ରମେଶ ଚନ୍ଦ୍ର ସାହୁ, ପୂର୍ବତନ ସଭାପତି।
କ'ଣ କହିବେ, ଆପଣଙ୍କର ଯେଉଁ ଗାଁରେ ହିଙ୍ଗୁଳା ଯାତ୍ରା ହେଉଛି, ଯାତ୍ରାକୁ ନେଇ?
ଆମର ଯେଉଁ ହେଙ୍ଗୁଳା ଯାତ୍ରା, ଏଟା ପରମ୍ପରା ଯାତ୍ରା, ଗାଁ ବସ୍ତି ହେଲା ଦିନୁ ହେଉଛି। ଏବେ ଟିକେ ଜାକଜମକରେ ପିଲାମାନେ ସବୁ କଲେଣି, ସୁନ୍ଦର ସରସ ହେଲାଣି।
ମାଙ୍କର କ'ଣ ମାଙ୍କର ରୀତିରେ?
ତାଙ୍କର ମହାତ୍ମା ଏ ଗାଁକୁ ବିପଦ ଆପଦ ଭଲ ମନ୍ଦ କିଛି ପଡ଼ିବ ନାହିଁ, ସେ ଗାଁକୁ ଜଗିକି ରଖିବ।
କେତେ ବର୍ଷ ହେଲା ଏଇ ଯାତ୍ରା ଆରମ୍ଭ ହେଲାଣି?
ଏ ଯାତ୍ରା ଗାଁ ସୃଷ୍ଟି ହେଲା କାଳୁ ଅଛି। ଏବେ ଆମେ 45 ବର୍ଷ ହେଲା ଏ ସରସ ସୁନ୍ଦର କରୁଛୁ।